ପ୍ରେମ ସମ୍ପର୍କ। କାନନ ସହିତ ମୋ ସ୍ତ୍ରୀର ପ୍ରେମ ସମ୍ପର୍କ ଅଛି, ସେଥିପାଇଁ ସେ ପଳେଇ ଯାଇଛି ତା ସାଙ୍ଗରେ।
ପରକୀୟା ପ୍ରୀତି ପାଇଁ ସ୍ୱାମୀକୁ ପର କରି ପଡ଼ିଶା ଘର ବ୍ୟକ୍ତି ସାଙ୍ଗରେ ଫେରାର ହେଲା ସ୍ତ୍ରୀ। କେନ୍ଦ୍ରାପଡ଼ା ଗରଦପୁର ବ୍ଲକ କୁଦାନଗରୀ ଥାନା ଅନ୍ତର୍ଗତ ଭଗବାନପୁର ଗ୍ରାମର ପ୍ରଭାସ ମଲ୍ଲିକ ଓ ପ୍ରିୟଙ୍କା ମଲ୍ଲିକ 17 ବର୍ଷ ତଳେ ବିବାହ କରିଥିଲେ। ପାରିବାରିକ ସମ୍ପର୍କ ବେଶ୍ ଭଲ ଥିଲା। ସେମାନଙ୍କର ଦୁଇଟି ସନ୍ତାନ ସନ୍ତତି ରହିଛନ୍ତି। କିନ୍ତୁ ବିବାହର ଦୀର୍ଘ ବର୍ଷ ପରେ ସ୍ତ୍ରୀ ପ୍ରିୟଙ୍କା ପଡ଼ୋଶୀ ଘରର ବ୍ୟକ୍ତି କାନନ ମଲ୍ଲିକକୁ ପ୍ରେମ କରି ବସିଲେ। ଦୁହିଁଙ୍କ ପ୍ରେମ ଏତେ ନିବିଡ଼ ହେଲା ଯେ ସ୍ୱାମୀ ପ୍ରଭାସ ଘରେ ନଥିବା ବେଳେ କାନନ ମଲ୍ଲିକ ପ୍ରଭାସଙ୍କ ସ୍ତ୍ରୀ ଓ 12 ବର୍ଷୀୟ ଝିଅକୁ ନେଇ ଗୋଆ ଚାଲିଯାଇଛନ୍ତି। ପୂର୍ବରୁ ମଧ୍ୟ ସ୍ୱାମୀ ପ୍ରଭାସ ମଲ୍ଲିକ କାନନ ମଲ୍ଲିକକୁ ନିଜ ଘରେ ପଶିବା ଦେଖି କାନନକୁ ଅଟକାଇ ବାନ୍ଧି ପକାଇଥିଲେ। ଗାଁ ଭଦ୍ରଲୋକ ବସି ଘଟଣାକୁ ମୀମାଂସା କରିବା ସହ କାନନ ଆଉ ଏମିତି କରିବ ନାହିଁ ବୋଲି ଲେଖାପଢ଼ା କରିଥିଲେ। କିନ୍ତୁ ପରକୀୟା ପ୍ରୀତିରେ ମାତି କାନନ ବାରମ୍ବାର ସବୁ ସୀମା ଉଲ୍ଲଂଘନ କରୁଥିଲା। ବାଧ୍ୟ ହୋଇ ପ୍ରଭାସ ପୂର୍ବରୁ ପାଟକୁରା ଥାନା ଓ କୋଦାନଗରୀ ଥାନାରେ କାନନ ନାମରେ ଏକାଧିକ ଅଭିଯୋଗ କରିଥିଲେ। ତଥାପି ପରପୁରୁଷ କାନନ ମଲ୍ଲିକ ସବୁ ସୀମା ଉଲ୍ଲଂଘନ କରି ପ୍ରଭାସ ଘରେ ନଥିବା ବେଳେ ତାଙ୍କ ସ୍ତ୍ରୀ ପ୍ରିୟଙ୍କା ଓ 12 ବର୍ଷୀୟ ଝିଅକୁ ନେଇ ପଳାଇଥିଲେ।
ମଲ୍ଲିକ, ଆମ ଘର ଭଗବାନପୁର। ପ୍ରିୟଙ୍କା ମଲ୍ଲିକ, ପ୍ରିୟଙ୍କା ମଲ୍ଲିକ ମୋ ସ୍ତ୍ରୀ। ଘଟଣା ଏଇ, ଆମ ପଡ଼ିଶାର ପୁଅ ଜଣେ କାନନ ମଲ୍ଲିକ, ସିଏ ମୋ ସ୍ତ୍ରୀ ଆଉ 12 ବର୍ଷର ଝିଅକୁ ରାତିରେ ମୁଁ ନଥିଲା ବେଳେ ଅପହରଣ କରି ନେଇଯାଇଛି। ନେଇକି କେଉଁଠି ରଖିଛି, କ'ଣ କରିଛି, ଆଜି ପର୍ଯ୍ୟନ୍ତ ମୁଁ ସନ୍ଧାନ ପାଉନି। ଥାନାରେ ବି, ପାଟକୁରା ଥାନାରେ ଏଫଆଇଆର୍ ଦେଇଥିଲି। ତାପରେ ଆମର କୁଦାନଗରୀ ଥାନାରେ ଏଫଆଇଆର୍ ଦେଇଛି। କିଛି ସନ୍ଧାନ ମିଳିଲା, ସେଥିପାଇଁ ମୁଁ ନ୍ୟାୟ ଚାହୁଁଛି। ନାଇଁ, ଆଜିକି ତିନି ଚାରି ଥର ଏମିତି ବହୁତ ଥର ସେ ଗଲାଣି ଘର ଛାଡ଼ି, ବହୁତ ଥର ଘର ଛାଡ଼ି ଗଲାଣି। ତଥାପି ମୁଁ ତାକୁ ଆଶ୍ରୟ ଦେଇଛି, ପାଖରେ ରଖିଛି। ତଥାପି ସେ ସେଇ ଇଏରେ ମାତିଛି, ତାରି ସାଙ୍ଗରେ ସିଏ କାନନ ସାଙ୍ଗରେ ପଳେଇ ଯାଉଛି। ପ୍ରେମ ସମ୍ପର୍କ, କାନନ ସହିତ ମୋ ସ୍ତ୍ରୀର ପ୍ରେମ ସମ୍ପର୍କ ଅଛି, ସେଥିପାଇଁ ସେ ପଳେଇ ଯାଇଛି ତା ସାଙ୍ଗରେ। ସମ୍ପର୍କ ଆଜ୍ଞା, ମୋ ଦେଖିବାରେ ତ ବହୁତ ଦିନ ହେବ। ପୂର୍ବରୁ ଦୁଇଥର ଯାଇଥିଲା। ହଁ, ପଞ୍ଚାୟତ ଆମ ଗାଁରେ ବସିଛି, ପଞ୍ଚାୟତ ବସିଛି, ଲେଖାପଢ଼ା ଭଲ ମନ୍ଦ ହେଇଛି, ଏ କରିଛି, ସେ କରିଛି। ତାଙ୍କ ଘରୁ ବି ତା ବାପା ମା' ସବୁ ଆସିକି ସବୁ ବସିକି ନ୍ୟାୟ ହେଇଛି। ଆରଥର କାନନ ନେଇ ପଳେଇଥିଲା। ନେଇ ପଳେଇଲା ପରେ ପୁଣି ଆମ ଘରକୁ ଆସିଲା। ଆମ ଘରକୁ ଆସିଲା ପରେ ତାକୁ ବନ୍ଧା ହେଇକି ବାନ୍ଧିଥିଲୁ, ତାକୁ ବାଡ଼ା ବାଡ଼ି କରିଥିଲୁ। ବାଡ଼ା ବାଡ଼ି କଲା ପରେ ସିଏ ଗୋଟେ ଏଫଆଇଆର୍ ତାର ହାତ ଲେଖା ଲେଖି ଦେଇଥିଲା, ମୁଁ ତୁମ ଘରକୁ ଆସିବିନି କି ତୁମ ଦ୍ୱାର ମାଡ଼ିବିନି, ଭଲ ମନ୍ଦ କରିବିନି। ତଥାପି ସେ ପୁଣି ନେଇ ପଳେଇ ଯାଇଛି। ମୋ କହିବା କଥା, ଯଦି ସିଏ ମୋ ସ୍ତ୍ରୀକି ନେଲା, ମୋର ଝିଅକୁ କାହିଁ ନେଲା ସିଏ? ମୋ ଝିଅର ଭବିଷ୍ୟତ ଏବେ କ'ଣ ହେବ? ମୋ ଝିଅକୁ ମାରିଦେଲା କି କେଉଁଠି ଛାଡ଼ିଦେଲା, କ'ଣ କଲା, ମୁଁ ସେଇଟା ସନ୍ଧାନ ପାଉନି ଆଜି ଯାକେ। ମୋର ଗୋଟେ ପୁଅ, ମୁଁ ଆମେ ଖିଆପିଆ ନାହିଁ, ମୋର ହାତ ଭାଙ୍ଗି ଯାଇଛି। ବର୍ତ୍ତମାନ ମୁଁ ଯେଉଁ ଅବସ୍ଥାରେ ଅଛି, ମୋ ଝିଅ କେଉଁ ଅବସ୍ଥାରେ ଅଛି, ସେ ମୁଁ ଜାଣିବାକୁ ଚାହୁଁଛି। ଝିଅକୁ ବୟସ 12 ବର୍ଷ, ତା ନାଁ ପୂର୍ଣ୍ଣିମା ମଲ୍ଲିକ। ଏବେ ମୁଁ ନ୍ୟାୟ ଚାହୁଁଛି।